ପ୍ରେକ୍ଷାଳୟ କୋଭିଡ ସମୟରେ ସରକାରଙ୍କ କଟକଣା ପାଇଁ ପ୍ରେକ୍ଷାଳୟଗୁଡ଼ିକ ବନ୍ଦ ହୋଇପଡ଼ିଥିବା ବେଳେ କୋଭିଡ କଟକଣା ଉଠିଯିବା ପରେ କିଛି ପ୍ରେକ୍ଷାଳୟର ମାଲିକମାନେ କ୍ଷତି ପାଇଁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦେଇଛନ୍ତି। ହେଲେ କଟକ ଜିଲ୍ଲା ସାଲେପୁର ସହରରେ ଥିବା ବିକେ ଟକିଜ୍ର ମାଲିକ ନବକିଶୋର କର ଅତ୍ୟାଧୁନିକ ସାଜସଜ୍ଜାରେ ନୂଆ ରୂପରେ ନୂଆ ଢଙ୍ଗରେ ଚଳଚ୍ଚିତ୍ର ପ୍ରେମୀଙ୍କୁ ଆକୃଷ୍ଟ କରିବା ପାଇଁ ନୂଆ ରୂପ ନୂଆ ଢଙ୍ଗ ଦେଇଛନ୍ତି। ସେଣ୍ଟ୍ରାଲ ଏସି ଡଲବି ସିଷ୍ଟମ ସାଙ୍ଗକୁ push back seat, silver screen ଓ ଡିଜିଟାଲ ସାଉଣ୍ଡ ଚଳଚ୍ଚିତ୍ର ପ୍ରେମୀଙ୍କୁ ଆକୃଷ୍ଟ କରିବା ଭଳି ସମସ୍ତ ବ୍ୟବସ୍ଥା କରାଯାଇଥିବା ଦେଖିବାକୁ ମିଳିଛି। ଆଗଭଳି ଯଦି ଗୁଣବତ୍ତା ସମ୍ପୂର୍ଣ୍ଣ ଓଡ଼ିଆ ଚଳଚ୍ଚିତ୍ର ଏବେ ହୋଇପାରନ୍ତା, ପ୍ରେକ୍ଷାଳୟଗୁଡ଼ିକ ଭଲ ଭାବରେ ଚାଲିପାରନ୍ତା। ଏବେ ହିନ୍ଦୀ ଚଳଚ୍ଚିତ୍ର ଉପରେ ନିର୍ଭର କରି ପ୍ରେକ୍ଷାଳୟ ଚଳାଇବାକୁ ପଡୁଛି। ଓଡ଼ିଆ ଚଳଚ୍ଚିତ୍ରଗୁଡ଼ିକୁ ଯଦି ଉଚ୍ଚ ମାନର ନିର୍ମାଣ କରାଯାଆନ୍ତା, ପ୍ରେକ୍ଷାଳୟଗୁଡ଼ିକ ଭଲ ଭାବରେ ଚାଲିପାରନ୍ତା। ପ୍ରେକ୍ଷାଳୟରେ ଦୀର୍ଘ ବର୍ଷ ଧରି କାମ କରୁଥିବା କର୍ମଚାରୀମାନେ ଆଜି ପ୍ରେକ୍ଷାଳୟ କାର୍ଯ୍ୟ କରିବାକୁ ଅନେକ କର୍ମଚାରୀ ତାଙ୍କର ପାରିଶ୍ରମିକ ପାଇ ଖୁସି ଥିବାର କହିଛନ୍ତି। ସାଲେପୁରଠାରୁ 30 କିଲୋମିଟର ବ୍ୟବଧାନ ଭିତରେ ପ୍ରେକ୍ଷାଳୟ ନଥିବାରୁ ଏ ଅଞ୍ଚଳରେ ଚଳଚ୍ଚିତ୍ର ପ୍ରେମୀମାନେ କଟକ ଯିବାକୁ ପଡୁଥିଲା ଓ ସାଲେପୁର ସହରରେ ପ୍ରେକ୍ଷାଳୟଟି ଅତ୍ୟାଧୁନିକ ସାଜସଜ୍ଜା ସହ ନୂଆ ରୂପରେ ନିର୍ମାଣ କରାଯାଇଛି। ତାହା ଓଡ଼ିଶା ଦର୍ଶକ ଓ ସାଲେପୁର ଦର୍ଶକଙ୍କୁ ନିଶ୍ଚିତ ଆକୃଷ୍ଟ କରିବ। ପୁନର୍ବାର ସିନେମା ଶିଳ୍ପ ତାହାର ହରାଇଥିବା ଗୌରବ ଧୀରେ ଧୀରେ ଫେରିଆସିବ।
ମୁଁ ନବକିଶୋର କର, ସାଲେପୁର ବିକେ ଟକିଜ୍ର ଓନର୍। ବର୍ତ୍ତମାନ ଏ ହଲ୍ର ମୁଁ ଓପନିଂ କରିବା ପାଇଁ ଯାଉଛି। ଆସନ୍ତାକାଲି ମୁଁ ଓପନିଂ କରିବି। ଦୀର୍ଘ ଦିନ ହେଲା ମୋର ଏ ପ୍ରେକ୍ଷାଳୟ ବନ୍ଦ ଥିଲା। ତା'ର କାରଣ ହଲ୍ର ସେତେବେଳେ କୋଭିଡ଼ ଯେତେବେଳେ ଆସିଲା, ମାଡ଼ି ଆସିଲା କୋଭିଡ଼, ସେତେବେଳେ ସରକାରଙ୍କ ତରଫରୁ ସମସ୍ତ ହଲ୍ ଓଡ଼ିଶାରେ ବନ୍ଦ କରିଦିଆଯାଇଥିଲା ଏବଂ ଆଜିକି 2 ବର୍ଷରୁ ଉର୍ଦ୍ଧ୍ୱ ହେବ ଓଡ଼ିଶାରେ ସମସ୍ତ ହଲ୍ ବନ୍ଦ ବି ରହିଛି। କିଛି ହଲ୍ ଚାଲିଛି, କିଛି ହଲ୍ର ସିଟ୍ ସଂଖ୍ୟା କମେଇକିରି ଛୋଟ ଆକାରରେ କରୁଛନ୍ତି, କାହିଁକିନା ହଲ୍ରେ ବର୍ତ୍ତମାନ ଆଗ ଭଳି ଆଉ ଲାଭଜନକ ବ୍ୟବସାୟ ହେଇକିରି ରହିନାହିଁ ହଲ୍ ଗୁଡ଼ିକ। ତେଣୁ ମୁଁ ମୋ ହଲ୍କୁ ବହୁତ କମ୍ ସିଟ୍ରେ, 100 ସିଟ୍ରେ ସୀମିତ ରଖିକିରି ଚଲାଇବା ପାଇଁ ମନସ୍ଥ କରିଥିଲି ଏବଂ ସାଲେପୁରର ସମସ୍ତ ଚଳଚ୍ଚିତ୍ର ପ୍ରେମୀ ଲୋକମାନେ, ଯେଉଁମାନେ ଚଳଚ୍ଚିତ୍ର ଦେଖିବା ପାଇଁ ଆଗ୍ରହୀ, ସେମାନେ ସମସ୍ତେ ଡିମାଣ୍ଡ କରିଥିଲେ ଯେ ସାଲେପୁରର ସ୍ମୃତି ରକ୍ଷା କରିବା ପାଇଁ ପ୍ରେକ୍ଷାଳୟଟା ନିହାତି ଆବଶ୍ୟକ। ତେଣୁ ମୁଁ ସେୟାକୁ ମନ ଭିତରେ ରଖିକିରି ପ୍ରେକ୍ଷାଳୟର କାମ ଆରମ୍ଭ କରିଥିଲି ଏବଂ ତାକୁ ଭଲ ରକମରେ ଭଲ ଭାବରେ ତିଆରି କରିଛି, ଯେଉଁଟାକି ଆପଣମାନେ ଆସିକିରି ଥରେ ଦେଖିଲେ ଆପଣମାନେ ହୃଦୟଙ୍ଗମ କରିପାରିବେ କେଉଁଭଳି ଭାବରେ ପ୍ରେକ୍ଷାଳୟ ସାଲେପୁରରେ ନିର୍ମାଣ କରାଯାଇଛି। ଆଶା ତ ବହୁତ ଅନେକ, ବର୍ତ୍ତମାନ ନିର୍ଭର କରୁଛି ଆମର ଓଡ଼ିଆ ଚଳଚ୍ଚିତ୍ର ଉପରେ। ଓଡ଼ିଆ ଚଳଚ୍ଚିତ୍ର ଯଦି ଆଗେ ଯେଉଁଭଳି ଭାବରେ ହେଉଥିଲା, ସେଭଳି ଭାବରେ ଯଦି ଓଡ଼ିଆ ଚଳଚ୍ଚିତ୍ର ହୁଅନ୍ତା, ମୁଁ କ'ଣ ଆହୁରି ସମସ୍ତ ପ୍ରେକ୍ଷାଳୟ ଓଡ଼ିଶାରେ ଖୋଲନ୍ତା। ତେଣୁ ସେ ଜିନିଷ ବର୍ତ୍ତମାନ ଯଦି ଓଡ଼ିଆ ଚଳଚ୍ଚିତ୍ର ଆଗ ଭଳିଆ ତିଆରି ହୋଇପାରନ୍ତା, ତାହେଲେ ଆହୁରି ଆମେମାନେ ଆହୁରି ଲାଭଜନକ ପରିସ୍ଥିତିରେ ରୁହନ୍ତୁ। ହିନ୍ଦୀ ଚଳଚ୍ଚିତ୍ର ଉପରେ ନିର୍ଭର କରି ବର୍ତ୍ତମାନ ଆମକୁ ସବୁ ଚଳିବାକୁ ପଡ଼ୁଛି। କର୍ମଚାରୀମାନେ ତ ସମସ୍ତେ ଯେମିତି ଆଗେ ଥିଲେ, ବର୍ତ୍ତମାନ ସମସ୍ତଙ୍କୁ ଡକା ହେଇଛି, ସମସ୍ତେ ଅଛନ୍ତି ଏବଂ ଆଗେ ଯେଉଁଭଳି ଭାବରେ ରହିଥିଲେ ମୁଁ ସେଇଭଳି ଭାବରେ ସେମାନଙ୍କୁ ରଖିଛି। ବର୍ତ୍ତମାନ ବି ସେମାନେ ଆଗଭର ହେଇ ଆସିଛନ୍ତି କାମ କରିବା ପାଇଁ। ଆଶା ତ ଅଛି ଅନେକ, ଦେଖାଯାଉ ଉପର ଜଗନ୍ନାଥଙ୍କର ଇଚ୍ଛା କ'ଣ ଆମକୁ ମିଳୁଛି ଆଗକୁ।
କୁମାର ଦାସ। ନିଶ୍ଚିତ ରୂପେ ଆଜିକା ଯୁଗରେ ସିନେମା ଶିଳ୍ପ ଧୀରେ ଧୀରେ ଓଡ଼ିଆ ସିନେମା ପ୍ରତି ଲୋକଙ୍କର ରୁଚି କମିଯାଉଥିବା ବେଳେ ସାଲେପୁର ଅଞ୍ଚଳରେ ଏଇ ଯେଉଁ ବିକେ ଟକିଜ୍ଟି ଦୀର୍ଘ ଦିନ ଭାବେ ବନ୍ଦ ପଡ଼ିଥିଲା, ତାହା ପୁଣି ପୁନରୁଦ୍ଧାର ହୋଇ ବିଭିନ୍ନ ଆନୁଷଙ୍ଗିକ କାର୍ଯ୍ୟକ୍ରମ ହେଇ ନୂଆ ରୂପରେଖରେ ବର୍ତ୍ତମାନ ଭେଟି ଦେବାକୁ ଯାଉଛି ଓଡ଼ିଶାକୁ। ପୁଣି ଚଳଚ୍ଚିତ୍ର ଶିଳ୍ପରେ ନିଜର ପ୍ରତିଷ୍ଠାକୁ ପୁଣି ବଜାୟ ରଖୁଛି। ସେଟା ନିଶ୍ଚୟ ଅଭିନନ୍ଦନୀୟ, ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ସାଧୁବାଦ ଜଣାଇବୁ ଆମେ ହଲ୍ର ମାଲିକଙ୍କୁ ଯେ ଏଭଳି କାର୍ଯ୍ୟ କରି ସେ ସାଲେପୁର ଅଞ୍ଚଳ ଖାଲି ନୁହେଁ, ଆଖପାଖ 25 କିଲୋମିଟର ଦୂରତା ବିଶିଷ୍ଟ ରହୁଥିବା ଲୋକମାନଙ୍କର ଯେଉଁ ସିନେମା ପ୍ରତି ରୁଚି ରହିଛି, ତାକୁ ପୁଣି ଉଜ୍ଜୀବିତ କରିଛନ୍ତି। ପୁଣି ସିନେମା ଦେଖିବା ପାଇଁ ଲୋକମାନେ ପୁଣି ସେଇ ରଜ ଦଶହରାରେ ପୁଣି ସାଲେପୁରକୁ ଆସିବେ ଏବଂ ସାଲେପୁରର ଯେଉଁ ପରିଚୟ ଥିଲା, ଗୌରବ ଥିଲା, ଟକିଜରେ ଫିଲ୍ମ ଦେଖିବା, ମିଠା ଖାଇବା ଏବଂ ଘରକୁ ଯିବା ପୁଣି ଫେରିଛି। ନିଶ୍ଚୟ, କାହିଁକିନା ବର୍ତ୍ତମାନ ଶିଳ୍ପ, ସିନେମା ଶିଳ୍ପ ଯେଉଁ ଅବସ୍ଥାରେ ଥିଲା, ଯେଉଁ ପିକ୍ଚର ଓଡ଼ିଆ ଫିଲ୍ମ, ଗୁଣାତ୍ମକ ଫିଲ୍ମ ଏବଂ କଳାତ୍ମକ ଫିଲ୍ମ ଏବଂ ବ୍ୟବସାୟିକ ଫିଲ୍ମ ଯଦି ଉଚ୍ଚକୋଟୀର ନିର୍ମାଣ ହେବ, ନିଶ୍ଚୟ ହଲ୍ ମାଲିକମାନେ ଉପକୃତ ହେବେ, ଲୋକମାନେ ନିଶ୍ଚୟ ଆକୃଷ୍ଟ ହେବେ। ଆପଣ ଦେଖିଥିବେ, ଏବେ ନିକଟରେ ଦୁଇଟି ଓଡ଼ିଆ ଫିଲ୍ମ ଆଶାତୀତ ସଫଳତା ହାସଲ କରିଛି। ସେଇଭଳି ଯଦି ଫିଲ୍ମ, ମାନାତ୍ମକ ଓଡ଼ିଆ ଚଳଚ୍ଚିତ୍ର ନିର୍ମାଣ କରାଯିବ, ନିଶ୍ଚୟ ହଲ୍ ମାଲିକ ନୁହନ୍ତି, ସାଧାରଣ ଜନତା ମଧ୍ୟ ଉପକୃତ ହେବେ ଏବଂ ସବୁ ବର୍ଗର ଦର୍ଶକ ହଲ୍କୁ ଆକୃଷ୍ଟ ହେବେ। ସାଲେପୁରକୁ ବହୁତ ସଂଖ୍ୟାରେ ଲୋକ ଆସୁଥିଲେ। ସେ ବିଗତ ଦିନରେ ଯେତେବେଳେ ଗୋଟେ ଚଳଚ୍ଚିତ୍ର ଆସୁଥିଲା ବି କେ ଟକିଜ, ଆନନ୍ଦ ଟକିଜକୁ, ଆପଣମାନେ ମନେ ପକାଇ ପାରିବେ ଯେ ମାନେ ବହୁତ ଭିଡ଼ ହେଉଥିଲା। ରଜ ହେଉ ବା ଦଶହରା ହେଉ, ବହୁତ ଭିଡ଼ ହେଉଥିଲା। ଧୀରେ ଧୀରେ ସେ ଭିଡ଼ କମିବାକୁ ଲାଗିଲା, ଶିଳ୍ପ ବନ୍ଦ ହେବାକୁ ଲାଗିଲା। କର୍ତ୍ତୃପକ୍ଷମାନେ ମଧ୍ୟ ଦୁଇ ଦୁଇଟି ଫିଲ୍ମ ହଲ୍ ବନ୍ଦ କରିଥିଲେ। କିନ୍ତୁ ବର୍ତ୍ତମାନ ଯେଉଁଭଳି ବି କେ ଟକିଜ ତା'ର ନିଜ ରୂପକୁ ସଜେଇଛି, ନିଜେ ପୁଣି ଯେଉଁ ବସିବା ବ୍ୟବସ୍ଥା ହେଉ, ଆଲୋକ ବ୍ୟବସ୍ଥା ଏବଂ ଯେଉଁ ଡିଜିଟାଲ ଫିଲ୍ମ ଆଜିକାଲି ଯୁଗରେ ଯେଉଁଭଳି ଆରମ୍ଭ ହେଲାଣି, ତାକୁ ମଧ୍ୟ ପାଥେୟ କରି ଯେଉଁ ମଡ଼ର୍ଣ୍ଣାଇଜେସନ୍ କରାଯାଇଛି, ଏସି ହଲ୍ଟି କରାଯାଇଛି, ନିଶ୍ଚୟ ଏହା ଏକ ସାଲେପୁରର ଗୌରବକୁ ଫେରାଇବ।
ମୋର ହେଉଛି ଦୈତାରୀ ଦାସ, ମୋତେ ବୁଢ଼ା ବୋଲି ଡାକନ୍ତି। ଆମର ଚନ୍ଦ୍ରାଦେଇପୁର। ବହୁତ ଲୋକ ଶୁଣିବା ଭାବେ ଶୁଣିକି ଖୁସି ହେଉଛନ୍ତି ଯେ ଆମେ ଭୁବନେଶ୍ୱର, କଟକ ଯାଉଥିଲୁ, ଆଉ ଆଜିକାଲି ତ ବର୍ତ୍ତମାନ ଡଲବି ଡିଜିଟାଲ ସାଉଣ୍ଡ ଦରକାର, ଟିକେ ଏସି ଦରକାର। ଏଠି ଯେ ଗରମରେ ଆମେ ଆଗରୁ ବସିପାରୁନଥିଲୁ। ଏ ହଲ୍ଟା ହେଲା, ବହୁତ ଆମର ସୁବିଧା ହେଲା। ଆମେ ଆଉ କଟକ ଭୁବନେଶ୍ୱର ଯିବୁନୁ, ଆମେ ଏଇଠି ଦେଖିବୁ। ଏମିତି ହଲ୍ଟା ଆମେ ଚାହୁଁଥିଲୁ ହେବା ପାଇଁକା।
ଆପଣ ଏଠି କେତେ ବର୍ଷ ହେଲା ରହିଲେ?
ମୁଁ ଆଗରୁ ତ ରହିଛି 45 ବର୍ଷ।
ଏବେ 45 ବର୍ଷ ପୁଣି ହଲ୍ ଖୋଲିଛି, କେତେ ଖୁସି ଅଛନ୍ତି?
ଭଲ, ମୁଁ ବହୁତ ଖୁସି ଅଛି। ମୋତେ ମାଲିକ ଡାକିଲେ, ମୁଁ ସାଙ୍ଗେ ସାଙ୍ଗେ ଆସିଲି। ନାଇଁ, ଠାକୁରଙ୍କ ଦୟାରୁ ଯେତିକି ପଇସା ମୋତେ ମିଳେ, ସେଥିରେ ମୁଁ ଆନନ୍ଦରେ ଚଳିଯାଇଛି। ଏପର୍ଯ୍ୟନ୍ତ ବି ଚଳିଛି, କିଛି ଅସୁବିଧା ମୋର ନାହିଁ। ଆଉ ବନ୍ଦ ହେଇଗଲା ପରେ ଟିକେ ଅସୁବିଧା ହେଲା। ଆଉ ତ ଆମେ ବହୁତ ସେଇ କାମରେ ହାଲୁକା କାମ କରିକି ଆଉ ଅନ୍ୟ ଟାଣ କାମ କିଛି କରିପାରିଲୁନୁ। ତେଣୁ ଏ ହଲ୍ଟି ବର୍ତ୍ତମାନ ଆମେ ଚାହୁଁଥିଲୁ, ଖୋଲିଲା, ଆମକୁ ବହୁତ ଭଲ ଏବଂ ବହୁତ ସୁବିଧା ହେଲା। ସେମାନେ ମୋବାଇଲ ଦେଖୁଛନ୍ତି ଯେ ମାନେ ମୋବାଇଲରେ ଦେଖିବା ଏବଂ ଏ ଯେଉଁ ହଲ୍ରେ ଡଲବି ଡିଜିଟାଲ ସାଉଣ୍ଡ ଆସିଲା, ସେମାନେ ବି କହୁଛନ୍ତି ଆକାଶ ପାତାଳ ଫରକ। ତେଣୁ ଆମର ଦରକାର ଏଇ ଏମିତି ହଲ୍ଟି। ଏ ହଲ୍ଟି ଆମର ହେଲା, ଆମକୁ ଖୁସି। ଆମେ ବାଧ୍ୟରେ ଆମ ମୋବାଇଲରେ ଦେଖୁଥିଲୁ, କାହିଁକିନା କଟକ ଭୁବନେଶ୍ୱର ଯାଇପାରୁନୁ। ଥରେ ଗଲାକୁ ହାଉସ୍ 3 ଦିନ ପୁରା ଆମର ଆଇନକ୍ସ ହଲ୍ ପୁରା ଫୁଲ୍। ତେଣୁ ସବୁ ଖୁସି ଅଛନ୍ତି, ଏମିତି ଗୋଟେ ହଲ୍ଟି ଆମର ସାଲେପୁର ପାଇଁ ତିଆରି ହେଲା। ତ ହେବ, କିଛି ଅସୁବିଧା ନାହିଁ। ଭିଡ଼ ହେବା କଥା ନୁହଁ, ଯାହା ଯେମିତି ଆମର ଚାଲିବା କଥା ଚାଲିବ। ଆମର ଯେତିକି ସିଟ୍ ଅଛି, ଲୋକ ଆରାମସେ ଦେଖିବେ, କିଛି ଅସୁବିଧା ନାହିଁ।
କଟକରୁ ତୁଷାର ଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।